ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍। ହେଲାଣି ଇଏ ଦେଖିଏ, ଆଉ ଇଣ୍ଟେରିୟରକୁ ଦିଆହେଇଛି ସେ ଘର ତ ଆପଣମାନଙ୍କୁ ଜଣା। ତ ଜ୍ୟାଦା ବ୍ଲଗ୍ କରୁନି ଏ ଘରେ। ମୋ ଦେହ ଭଲ ଥାନ୍ତା ହେଲେ ମୁଁ କରିଥାନ୍ତି, କିନ୍ତୁ ଭଲ ନାହିଁ ବୋଲି ଜାନୁ ପୁରା କହିଛନ୍ତି କି ମାସୁଡ଼ି ରେଷ୍ଟ କର। ଭାବିଲି ଆଜି ଯାଉଛି ନୂଆ ଘର ପାଇଁ କିଛି ସାମାନ ଆଣିବାକୁ, ତ ଭାବୁଛି ଟିକେ ଟିକେ ବ୍ଲଗ୍ କରିଦେଉଛି। ତ ଚାଲନ୍ତୁ ଯିବା, କ'ଣ ଦେଖିବା, କ'ଣ କିଣିବା। ମାନେ ଯାଉଛୁ କିଛି ଜିନିଷ ଦେଖିବାକୁ, ଯଦି ଭଲ ଲାଗିଲା ହେଲେ ଆମେ ଅର୍ଡ଼ର ଦେଇକରି ଆସିବୁ ହେରି। ଆଉ ଯେଉଁ ଆପଣମାନଙ୍କୁ ତ ଜଣା, ଘର ତ ଇଣ୍ଟେରିୟରକୁ ଦିଆହେଇଛି, ଆଉ ଯେଉଁ ଯେଉଁ ସାମାନ ଆସିବା କଥା ସେ ଜିନିଷ ଆମେ ବାହାରୁ କିଣୁ ବୋଲି ଭାବିଛୁ। ତ ଯିବା ଜାନ୍?
ଏ ଜାନ, ଚାଲ ନା।
ଚାଲ ଫ୍ରେଣ୍ଡସ୍, ଜାନ୍ ବି ବୋର୍ ହେଇଗଲେଣି ଆଉ ବାସ୍। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଜାନ୍ ନେଉଛନ୍ତି, କ'ଣ କିଣିବା ଘର ପାଇଁ। ମୁଁ ବି ଜାଣିନି କ'ଣ କିଣା ହେବ, ଯେଉଁଟା ଭଲ ଲାଗିବ ସେ ଜିନିଷ କିଣିବି ଆଉ ସେ ଜିନିଷ ଆପଣମାନଙ୍କୁ ମଧ୍ୟ ସେୟାର କରିବି। ତ ଚାଲ, ଏବେ କିଛି ନାହିଁ ଫ୍ରେଣ୍ଡସ୍, ଆଜି ସକାଳୁ ଜାନ୍ ଚାଏ ଆଜି ବିସ୍କେଟ୍ ଖାଇଛୁ, ଜ୍ୟାଦା କିଛି ନାହିଁ, ଚାଏ ବିସ୍କେଟ୍ ଖାଇ ଦେଇଥିଲୁ। ଆଉ ମୁଁ ସବୁବେଳେ ବାହାରେ ଯିବାକୁ ଥିବ ବୋଇଲେ ଫ୍ରେଣ୍ଡସ୍, ଏ ମଝିରେ ମୁଁ ବ୍ଲଗ୍ ସୁଟ୍ କରିନି, କିନ୍ତୁ ଆମେ ସବୁବେଳେ ସପ୍ତାହ ଥରଟି ନୂଆ ଘର ଯେଉଁ କାମ ଚାଲିଛି, ଇଣ୍ଟେରିୟରକୁ ଦିଆହେଇଛି, ଦେଖିବାକୁ ତ ଯିବାକୁ ପଡ଼ୁଛି। ଶନିବାରରୁ ଶନିବାର ଆମେ ସବୁବେଳେ ଯାଉଛୁ, ମାତ୍ର ମୁଁ ବ୍ଲଗ୍ କରୁନି କାହିଁକି ନା ଫ୍ରେଣ୍ଡସ୍ ଆପଣମାନଙ୍କୁ ଜଣା ତ। ମାତ୍ର ସେ ଘରୁ ତ ଯିବାକୁ ପଡ଼ିବ ନା, ଦେଖିବାକୁ ପଡ଼ିବ କ'ଣ ଚାଲିଛି, କେମିତି ଚାଲିଛି। ତ ଆମେ ସବୁବେଳେ ଯାଇଥାଉଛୁ ଶନିବାରରୁ ଶନିବାର। କେବେ କେବେ ହେବ ବୋଇଲେ ସେ ଘରର ଅପଡ଼େଟ୍ସ ଦେଇଥାଉଛି ଆପଣମାନଙ୍କୁ, କିନ୍ତୁ ସବୁବେଳେ ବ୍ଲଗ୍ କରୁନି ବୋଲିକିରି ଏବେ ଦେଖାଉନି। कड़क हो गया।
ହଁ, ଏଇଠି ଗୋଟେ ପିଲାଟି ଅଛି, ଇଏ ବାହାରେ ବୁଲିବାକୁ ଆଇଛି ମଲ୍କୁ, ବଡ଼ ସାରା ମଲ୍କୁ ଆଇଛି। ମୁଁ ସେଇଠି ଘରର ଟିଫିନ୍ ଆଣି ଦେଖାଉଛି। କେମିତି ନାଗୁଛି ଟିଫିନ୍ ଖାଇବାକୁ?
ଭଲ ଲାଗୁଛି, ମୋତେ ସବୁବେଳେ ଭଲ ଲାଗୁଛି, ମୋତେ ଘର ଫୁଡ ଭଲ ଲାଗୁଛି। ବାହାର ଫୁଡ ଖାଇବା ପାଇଁ ନା ମୋତେ ଭଗବାନ ବନେଇ ନାହାନ୍ତି। सही है ना जान?
ଏ
ହାଇ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ଏବେ 7ଟା ଅଧେ ଆସିଲାଣି। ଆକ୍ଚୁଆଲି ଆମେ ନୂଆ ଘରୁ ଯାଇଥିଲୁ, ନୂଆ ଘରୁ ଏବେ ଆସିଛୁ କି ସେ ତ ମଲ୍କୁ ଆସିଛୁ। ଯେବେଠୁ କୋଭିଡ଼ ଷ୍ଟାର୍ଟ ହେଇଛି ସେବେଠୁ ତ ଆମେ ମଲ୍ ବଗେରା ଆସିନଥିଲୁ, କିନ୍ତୁ ଏବେ ଆସିଛୁ, କ'ଣ ଦେଖିବା, କ'ଣ ଯଦି ମିଳୁଛି ତାହେଲେ ଦେଖିକିରି ଯିବୁ ବୁଲିକିରି, ଆଉ କ'ଣ ଘର ପାଇଁ ସାମାନ ମିଳିଗଲେ ଦେଖିକିରି ଯିବୁ। ତ ଚାଲନ୍ତୁ ଯଦି ଦେଖିବା କ'ଣ ଟିକେ ଆସିଛେ ତ ଦେଢ଼ ବର୍ଷ ପରେ ଯିବା। କ'ଣ ଦେଖୁଛ ଯା?
ଆଜ୍ଞା, ଏ ଜାନୁ, ଏଇଠି ଦେଖ କେତେ ଭଲ ଭଲ ଡ୍ରେସ୍ ଅଛି।
ବାଉ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି।
ଏଇଠୁ ନେଇଥିଲେ ଶାଢ଼ୀ ତମ ପାଇଁ, ୟାଦ ଅଛି? ମୁଁ ପିନ୍ଧିଲେନି ଶାଢ଼ୀଟା।
ହଁ, ସେ ଥର ଶାଢ଼ୀ ନେଇଥିଲି, କିଛି ଭଲ ନାହିଁ।
ହଁ,
ଏଇଠୁ ନେଇଥିଲି ଗୋଟେ ଶାଢ଼ୀଟେ ଆକ୍ଚୁଆଲିରେ।
ଭଲ ତ ସେଇଟା।
କୋଉ ଶାଢ଼ୀଟା କେଡ଼େ
ଗ୍ରୀନ୍ ବାଲାଟା। ନାଇଁ, ଗୋଟେ ଅଛି ଶାଢ଼ୀ ଏଇଠୁ ନେଇ।
ଗ୍ରେ କଲର୍ର ନା?
ଭଲ ନା, ଚାଲ।
ଭାବୁଛି 12,000 ଦେଇକିରି ବାଲକିନିରେ PVC ପକଉଛେ, ଇଣ୍ଡିଆରେ କରିକି ଉପରେ ଲଗେଇଲେ କେତେ ସୁନ୍ଦର।
ଉପରେ ଏମିତି ନଗେଇକିରି ଉପରେ ଘାସ ନଗେଇକି PVC ନ ନଗେଇକିରି ନାଇଁ କରିଦେବା, ଚାଲ।
ଲଗେଇଛେ ନା କେତେ ଟଙ୍କା? ହଁ,
ହଁ,
ତ ଫ୍ରେଣ୍ଡସ୍, ଆମେ ଏଠି ହୋମ୍ ସେଣ୍ଟରକୁ ଆସିଛୁ। ଇଏ ଦେଖ କେତେ ସୁନ୍ଦର ସୁନ୍ଦର ଭ୍ୟୁ ଅଛି ଘରର, जो भी ଦେଖିବେ।
जैसे ये है ना, इधर इधर है प्राइस इसका।
ଦେଖନ୍ତୁ, ଜାନ୍ ଦେଖୁଛନ୍ତି, ଆକ୍ଚୁଆଲି ସଫା ଆଗା ଦେଖିବାକୁ ଆସିଛନ୍ତି ତାଙ୍କେ। ବହୁତ ଅଲଗା ଅଲଗା କଲର୍ ସୋଫା ପଡ଼ିଛି, ଇଏ ଡାଇନିଂ ଟେବଲ୍ ପଡ଼ିଛି। ଆମେ ଚେକ୍ କରୁଛୁ କୋଉଟା ଭଲ ଲାଗିବ।
ये भी अच्छा है।
ତ ଫ୍ରେଣ୍ଡସ୍, ଆମେ ଆସିଛୁ ଏଠି କ'ଣ ଯେ ହୋମ୍ ଟାଉନ୍ ହୋମ୍ ସେଣ୍ଟର ନା ଯା ହୋମ୍ ସେଣ୍ଟରକୁ ଆସିଛୁ।
होम सेंटर।
ଘରର ଯେଉଁ ଛୋଟ ଛୋଟ ଜିନିଷ ଅଛି ନା, ଡେକୋରେଟିଭ୍ ଜିନିଷ, ଡେକୋରେଟ୍ କରିବା ପାଇଁ ଘର, ସେ ଜିନିଷ ଦେଖିବାକୁ ଆସିଛୁ। ଏ ଦେଖନ୍ତୁ, ଜାନ୍ ବସିଛନ୍ତି। ଆକ୍ଚୁଆଲି ସୋଫା ପାଖରେ ବସିଛୁ, ସୋଫାରେ ଚେକ୍ କରିକି ଦେଖୁଛୁ କି ମାନେ ସୋଫା ହଁ, ଅଲଗା ଅଲଗା ସୋଫା ଯାହା କେମିତି କେମିତି ଫିଲ୍ ଆସୁଛି, ସେ ସୋଫା ହିସାବରେ ଆଗ ଆମେ ଦେଖୁଛୁ ଆଉ ଦେଖୁ, ତାପରେ ଆମେ ସିଲେକ୍ସନ୍ କରିକିରି ନେବୁ।
କେମିତି ଫିଲ୍ ହେଉଛି ବାହାର।
ତ ଆକ୍ଚୁଆଲି ଆମେ ଦେଇନୁ ଇଣ୍ଟେରିୟର ବାଲାକୁ ସୋଫା ଆଉ ଡାଇନିଂ ଟେବଲ୍ର ଅର୍ଡ଼ର ଦେଇନୁ, ସେଥିପାଇଁ ଆମେ ହୋମ୍ ସେଣ୍ଟରକୁ ଆସିଛୁ। ସୋଫା ଆଉ ଡାଇନିଂ ଟେବଲ୍ ଚୁଜ୍ କରିବୁ ଆଉ ଯେଉଁଟା ଭଲ ଲାଗେ ସେଇଟା ପସନ୍ଦ କରି ସିଲେକ୍ଟ କରି ରଖିବୁ।
ଚେୟାର ଜାଗା ନାଇଁ ଲେଖା ହେଇଥିବ ନା ପୁରା ସେଟ୍ ପୁରା ଦେଖିଲେ ହବ।
ଜାନ, ଏ ଚେୟାର ଯାହା ବି ଅଛି, ବହୁତ ସୁନ୍ଦର ସୁନ୍ଦର ଅଛି ଫ୍ରେଣ୍ଡସ୍ ସବୁ ଜିନିଷ ଏଠି। ଇଏ ପୁରା ଏଇଟା ଡାଇନିଂ ଟେବଲ୍ ଏରିଆଟା। ଆଉ ଏଠି ଆଙ୍କର ହୋମ୍ ସେଣ୍ଟରର କ'ଣ ହେଉଛି, ତାଙ୍କର ଇଣ୍ଟେରିୟର ବି କରୁଛନ୍ତି ନା, ଘରର ଇଣ୍ଟେରିୟର ବି କାମ କରୁଛନ୍ତି। ସେ ଦେଖି ଜାନ୍ ଯାଇଛନ୍ତି ଟଲ୍ ୟୁନିଟ୍ ଦେଖିବା ପାଇଁ।
ହେଲା ତଳେ ସାମାନ ଯାହା ବାହାରି।
ଉନକା ପୁରା ଆକ୍ଚୁଆଲି ଏଠି ଜଣ ଲୋକମାନଙ୍କୁ ମାନେ ଘରର ପୁରା ଇଣ୍ଟେରିୟର ବି ଦେଉଛନ୍ତି ନା, ତ ଇଏ କିଚେନର କାମ ବି ଚାଲିଛି, ଘରର ଇଣ୍ଟେରିୟର କରିବାକୁ ଦେଉଛନ୍ତି ନା ତାଙ୍କ ମାନେ।
ହଁ ହଁ।
କେତେ ସୁନ୍ଦର ସୁନ୍ଦର ଲାଇଟ୍।
ନହେଲେ ଫଟୋ କେତେଟା ବାହାରିଲା ନିଜର ଡ୍ରଇଂ ବନେଇ ବାହାର।
देखिए फ्रेंड्स, ଜାନ୍ ପଳେଇଲେଣି ଦେଖିବା ପାଇଁ। ମୁଁ ଏଠି ସବୁ ସାମାନ ଚେକ୍ କରୁଛି ଆଉ ଇଏ ମୋତେ ବହୁତ ପସନ୍ଦ ଆସିଲା। ଏ ବୁଦ୍ଧ କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ। ଇଏ ଗଣପତି और ये बुद्ध। ओपन करो तो सही इसका।
और इसमें 15,200 के वाउचर मिलेगा अभी अगर बाइंग करते हैं तो डायरेक्ट रिडीम हो जाएगा दूसरे प्रोडक्ट।
ये भी तो हाइड्रोलिक तो ही है ना? हाँ।
ଆଜି କି ବାର?
ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି ବହୁତ ହଇରାଣ ହେଲୁ, ରାସ୍ତାରେ ଗାଡ଼ି ପଙ୍କଚର ହେଇଗଲା। ତ ଫ୍ରେଣ୍ଡସ୍, ବହୁତ ଲେଟ୍ ହେଲାଣି, ଏବେ 12ଟା ହେବ ଆସିଲାଣି। ମୁଁ ଫଟାଫଟ ଆସିକିରି ଆଉ ବ୍ଲଗ୍ କରିନି। ଆସିକି ଭାତ ସିଟି ମାରିଲି ଆଉ ଆଳୁ ପକେଇ ଦେଇଥିଲି, ତ ଆଳୁକୁ ପରଜା କରିଦେଉଛି। ଆଜି ଶନିବାର ନା, ତ ଆଇଁଷ କିଛି ଖାଇବାକୁ ନାହିଁ ନା ଫ୍ରେଣ୍ଡସ୍, ସେଥିପାଇଁ।
କଞ୍ଚା ମରିଚ ଆଉ ଗୋଟେ ଆଣୁନ ତୀଖା ବାଲାରି, ଆଳୁ ଚକୁଟାକୁ ନହେଲେ ଟିକେ ଭଲ ଲାଗେନି କହୁଛି ସେଥିପାଇଁ।
ଭରସା।